ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଖରା, ଗୁଳୁଗୁଳି, ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଆଗକୁ ମନସୁନ୍ ଆଉ 2 ଦିନ ମଧ୍ୟରେ ଆମ ଓଡ଼ିଶା ମଧ୍ୟରେ ଏଣ୍ଟ୍ରି କରିଯିବ, ଯାହାର ପ୍ରଭାବରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ଛେଚିବା ଆରମ୍ଭ ମଧ୍ୟ କରିଦେବ। ଯାହା କିଛି ଅନୁମାନ କରାଯାଉଛି, ଆସନ୍ତାକାଲି ରାତି ଏବଂ ତା ପରଦିନ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କିନ୍ତୁ ତା ପୂର୍ବରୁ ଆଜି ସନ୍ଧ୍ୟା ରାତି ମଧ୍ୟରେ ଏବଂ ଆସନ୍ତାକାଲି କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି, ଯେଉଁଥିପାଇଁ କି ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଗ୍ରୀଷ୍ମ ତାତିର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ଅଛି, ଯେଉଁଥିପାଇଁ କି ଆପଣମାନେ ଜାଣିବା ପାଇଁ ପାଇଥିବେ କି ସ୍କୁଲ ଗୁଡ଼ିକ ଛୁଟି ଅବଧି ମଧ୍ୟ ବଢ଼ାଇ ଦିଆଯାଇଛି। ତା ସହିତ ଦିନର ଅଗ୍ନି ବର୍ଷା ଏବଂ ସନ୍ଧ୍ୟା ରାତିରେ କାଳବୈଶାଖୀ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଆସନ୍ତା 2 ଦିନ ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ମନସୁନ୍ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶା ମଧ୍ୟକୁ ମନସୁନ୍ ଏଣ୍ଟ୍ରି କରିବ, ଯାହାକି ଏକ ଶୁଭ ସୂଚନା ଆସୁଛି। ଆଉ ସବୁଠୁ ବଡ଼ କଥା କି ମନସୁନ୍ ଯେଉଁ ଆସିବା ବିଳମ୍ବ ହେଲା, ଦୁଇ ଦୁଇଟି ବାତ୍ୟା ଏକାଥରକେ ସୃଷ୍ଟି ହେଲା, ଯେମିତିକି ବଙ୍ଗୋପସାଗରରେ ବାତ୍ୟା ମୋକା, ଯାହାକି ଲ୍ୟାଣ୍ଡଫଲ୍ କଲା ବାଂଲାଦେଶ ମିଆଁମାରରେ, ସେମିତି ଆରବ ମହାସାଗରରେ ବାତ୍ୟା ବିପର୍ଯ୍ୟୟ। ଦୁଇଟି ବାତ୍ୟାର ପ୍ରଭାବରେ ଏଇ ଯେଉଁ ମନସୁନ୍ ବାଧାପ୍ରାପ୍ତ ହେଲା, ଯେଉଁଥିପାଇଁ କି କେରଳ ଛୁଇଁବା ଡେରି ହେଲା, ତା ସହିତ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ମନସୁନ୍ ପହଞ୍ଚିଲା ନାହିଁ, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ସ୍କୁଲ କଲେଜ ଗୁଡ଼ିକର ଛୁଟି ଅବଧି ମଧ୍ୟ ବଢ଼ାଗଲା। ତା ସହିତ ଆଗକୁ ଯଦି ଏମିତି ଜାରି ରୁହେ, ତାହେଲେ ଆଗକୁ ଆହୁରି ଅଧିକ ଦିନ ସ୍କୁଲ କଲେଜ ଗୁଡ଼ିକ ଛୁଟି ଘୋଷଣା ମଧ୍ୟ କରାଯାଇପାରେ। ଯଦି ବି ଖୋଲିବ, ତାହେଲେ ସକାଳ ହେଇପାରେ। ଯାହା ବି ହେଉ, ଯାହା କିଛି ବର୍ତ୍ତମାନ ଭଲ ସୂଚନା ଆସୁଛି କି ଆସନ୍ତା 48 ଘଣ୍ଟା ମଧ୍ୟରେ ମନସୁନ୍ ଆମ ଓଡ଼ିଶା ମଧ୍ୟରେ ଏଣ୍ଟ୍ରି କରିଯିବ, ଯାହାର ପ୍ରଭାବରେ ବର୍ଷା ଢାଳିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକି 7ରୁ 12 ସେଣ୍ଟିମିଟର ବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯାଇପାରେ। କିଛି କିଛି ଜିଲ୍ଲାମାନଙ୍କରେ 2ରୁ 3 ଦିନ ଭଳିଆ ବର୍ଷା ଲାଗିକି ମଧ୍ୟ ରହିପାରେ। ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତା ସହିତ କିଛି ଇଣ୍ଟିରିୟର ଡିଷ୍ଟ୍ରିକ୍ଟମାନଙ୍କରେ ଏମିତି ପ୍ରଭାବ ରହିବ। ତା ପୂର୍ବରୁ କାଳବୈଶାଖୀ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଅଲରେଡ଼ି ଆମ ଓଡ଼ିଶା ମଧ୍ୟକୁ ପୁଣି ପ୍ରବେଶ କରିବା ଆରମ୍ଭ କଲାଣି। ଆଉ ଏ ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯାଇକି ମିଶୁଛି, କନଭେକ୍ସନ୍ ଫର୍ମେସନ୍ ହେଉଛି, ଏହାର ପ୍ରଭାବରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତାକାଲି ଏବଂ ତା ପରଦିନ ପାଖାପାଖି 12ରୁ 14ଟି ଜିଲ୍ଲା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, ପଶ୍ଚିମ ଓଡ଼ିଶାରେ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ପବନର ବେଗ ମଧ୍ୟ ଅଧିକ ରହିବ। ଝଡ଼ ତୋଫାନ ସମୟରେ ପବନର ବେଗ 40ରୁ 50 କିଲୋମିଟର, ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବେଗ ରହିପାରେ ଅଳ୍ପ କିଛି ସମୟ ପାଇଁ। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆସନ୍ତା 2 ଦିନ ବିଭିନ୍ନ ଏରିଆ ମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ପ୍ରବଳ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ରେକର୍ଡ଼ କରାଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ସମ୍ଭାବନା ଅଧିକ ମାତ୍ରାରେ ରହିବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।